ଓଡ଼ିଶା ହୋମ୍ସ ଆଣ୍ଡ କମର୍ସିଆଲ ପ୍ରାଇଭେଟ ଲିମିଟେଡ଼ ଠକେଇ ମାମଲା, ଫେରାର ନିର୍ଦ୍ଦେଶକ ମନୋଜ ପଣ୍ଡାଙ୍କୁ ଗିରଫ କଲା ଇଓଡବ୍ଲୁ। ଆନ୍ଧ୍ରପ୍ରଦେଶର ଆନ୍ନବରମ ଅଞ୍ଚଳରୁ ଗିରଫ କରିଛି ଇଓଡବ୍ଲୁ। କମ୍ପାନୀ ବିରୋଧରେ ରହିଛି 20 କୋଟି ଟଙ୍କାର ଠକେଇ ମାମଲା। ସ୍ଥାନୀୟ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଗଲା। ଟିସିଏସ୍ କର୍ମଚାରୀ ରଞ୍ଜନ କୁମାର ମହାପାତ୍ରଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା। ଫେରାର ନିର୍ଦ୍ଦେଶକ ମନୋଜ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ ଇଓଡବ୍ଲୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ଇଓଡବ୍ଲୁ ଏବଂ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। କମ୍ପାନୀ ବିରୋଧରେ 20 କୋଟି ଠକେଇ ଅଭିଯୋଗ ରହିଥିଲା ଏବଂ ଟିସିଏସ୍ର ଜଣେ କର୍ମଚାରୀ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଓଡ଼ିଶା ହୋମ୍ସ ଆଣ୍ଡ କମର୍ସିଆଲ ପ୍ରାଇଭେଟ ଲିମିଟେଡ଼ ଠକେଇ ମାମଲାରେ ଫେରାର ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କୁ ଗିରଫ କରିଛି ଇଓଡବ୍ଲୁ। ଆନ୍ଧ୍ରପ୍ରଦେଶର ଆନ୍ନାବରମ ଅଞ୍ଚଳରୁ ତାଙ୍କୁ ଇଓଡବ୍ଲୁ ଗିରଫ କରିଛି। କମ୍ପାନୀ ବିରୋଧରେ 20 କୋଟିର ଠକେଇ ଅଭିଯୋଗ ରହିଛି। ସ୍ଥାନୀୟ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ଟିସିଏସ୍ କର୍ମଚାରୀ ରଞ୍ଜନ କୁମାର ମହାପାତ୍ରଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା ଏବଂ ଇଓଡବ୍ଲୁ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଡେରା ପକାଇଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି।
ୟା ପୂର୍ବରୁ ଅରବିନ୍ଦ ସାନ୍ତରା, ଯିଏ ହେଉଛନ୍ତି କମ୍ପାନୀର ଏମ୍ଡି, ତାଙ୍କୁ ଆମେ ଗିରଫ କରି ଫରୱାର୍ଡ଼ କରିଥିଲୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜେଲ୍ ହାଜତ ଯୋଗୁଁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ଗତକାଲି ତା 1/10/22 ତାରିଖରେ ଆମେ ମନୋଜ ପଣ୍ଡା, ତାଙ୍କ ଏଇ ଯେଉଁ ଓଡ଼ିଶୀ ହୋମ୍ସ ଆଣ୍ଡ କମର୍ସିଆଲ ପ୍ରାଇଭେଟ ଲିମିଟେଡ଼ର ଯିଏ ଜଣେ ଡାଇରେକ୍ଟର ଏବଂ ସେ କମ୍ପାନୀର ସେ ଯାବତୀୟ କାର୍ଯ୍ୟ ସିଏ ହିଁ ବୁଝୁଥିଲେ। Actually he the prime accused in the case. ଯେହେତୁ ସେ ଘଟଣା ପରେ ଫେରାର ହେଇଯାଇଥିଲେ, ତାଙ୍କୁ ଧରିବା ପାଇଁ ଆମେ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ନିକଟ ଅତୀତରେ ଏଲ୍ଓସି ଜାରି କରାଯାଇଥିଲା। ଏବଂ ଏଇ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇକରି ଆମେ ସେ ଆକ୍ୟୁଜକୁ ବିଶାଖାପାଟଣାରୁ ଆନ୍ନାଭରମ, ଯେଉଁଟା ଗୋଟେ ମନ୍ଦିର ଅଛି, ଗୋଟେ ଟେମ୍ପଲ୍ ସିଟି ଆନ୍ନାଭରମ, ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ, ଆମେ ସେଠୁ ତାଙ୍କୁ ଗୋଟେ ପ୍ରାଇଭେଟ୍ ହୋଟେଲରୁ ସେ ସ୍ଥାନୀୟ ପୋଲିସ ସହାୟତାରେ ଆମେ ଗତକାଲି ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।